ପରିଚୟ?
ମୋ ନାଁ ସୁଦର୍ଶନ ମୁଦୁଲି, ଘର ବାଣିଆ, 18 ନମ୍ବର ୱାର୍ଡ଼, ପୋଷ୍ଟ ଅଫିସ୍ ବାଙ୍ଗୁରୀଗାଁ, PS କାକଟପୁର, ଜିଲ୍ଲା ପୁରୀ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଆମ ଗ୍ରାମର ଗୋଟେ ଚାନ୍ଦିନୀ, ଏ ଚାନ୍ଦିନୀ ଆଗରୁ ପୁରୁଣା ଚାନ୍ଦିନୀଟା ଥିଲା। ଇଏ ପୁରୁଣା ଚାନ୍ଦିନୀ ଉପରେ ସରପଞ୍ଚ ମହୋଦୟ କ'ଣ କରିଛନ୍ତି, 20-25 ହଜାର ଟଙ୍କା ଖର୍ଚ୍ଚ କରିକି କାମ କରିକି, ପୂର୍ବରୁ ଆମର 2 ଲକ୍ଷ ଟଙ୍କା ବିଲ୍ ହେବା ପାଇଁ ଥିଲା, ମାନେ କାମ ହେବା ପାଇଁ ଥିଲା, ସେଇ ପଇସାକୁ 20-25 ହଜାର ଟଙ୍କା ପୁରୁଣା ଚାନ୍ଦିନୀ ଉପରେ ଖର୍ଚ୍ଚ କରିକି ତାକୁ ବିଲ୍ କରିବା ପାଇଁ ଜେଇ ପାଖରେ ଫାଇଲିକି ଆବେଦନ କରିଥିଲେ।
କ'ଣ ରହିବ ତ ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ ଏଇ ଯେ ବର୍ତ୍ତମାନ ଆମର ଏଇ ଯେଉଁ ଖେଳ ପଡ଼ିଆ ପାଇଁ ଚାନ୍ଦିନୀ ପାଇଁ ଯେଉଁ ପଇସା ଆସିଥିଲା, ସେ ପଇସା କେମିତି ଆମର ଉଦ୍ଧାର କରାଯିବ। ଆଉ ପାର୍ଥ ବେହେରା ସରପଞ୍ଚ ସେ ଯେଉଁ କାମ ଇଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ବିଷ୍ଣୁଚରଣ ମହାରଣା, ଗ୍ରାମ ବାଣିଆ, ପୋଷ୍ଟ ବାଙ୍ଗୁରୀଗାଁ, ବ୍ଲକ କାକଟପୁର, ଜିଲ୍ଲା ପୁରୀ। ମୁଁ 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ରହିଛି 18 ନମ୍ବର ୱାର୍ଡ଼ରେ ସମସ୍ୟା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଗୋଟେ 22-23 ଗୋଟେ ପ୍ରୋଜେକ୍ଟ ଥିଲା ଆମର ଖେଳ ଫିଲ୍ଡ ପାଇଁ। ଖେଳ ପାଇଁ ତାକୁ ଗୋଟେ ଆଗରୁ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସେ ପିଣ୍ଡିଟାକୁ କରିଥିଲେ। 2 ଲକ୍ଷ ଟଙ୍କା ଆମର ସାଙ୍କସନ୍ ହେଲାବେଳେ ତାକୁ ଏବେ ସରପଞ୍ଚ ପାର୍ଥ ବେହେରା ଏସବୁ ଟଙ୍କା 10-30 ହଜାର ଖର୍ଚ୍ଚ କରି 2 ଲକ୍ଷ ଟଙ୍କା ବିଲ୍ କରି ନେବା ପାଇଁ ବିଡ଼ିଓଙ୍କ ପାଖରେ ଆବେଦନ କରିଛି।
ଆଉ କ'ଣ ରହିଛି ଅଭିଯୋଗ?
ଆମର ଗୋଟେ ପୋଖରୀ ଆଜ୍ଞା, ସେ ପୋଖରୀ ଟିକେ 2,50,000 ହେଇଥିଲା 20-21ର। ସେଇଟାକୁ ଆମର ପଞ୍ଚାୟତରେ ଆଲୋଚନା ହେଲା। ପାଞ୍ଚ ପଞ୍ଚାୟତରେ ଆମର ମେମ୍ବର, ୱାର୍ଡ଼ ସଭ୍ୟ ବସି ଆଲୋଚନା ହେଲା ଭିତରେ ପ୍ରୋଜେକ୍ଟ ସବୁ ସରପଞ୍ଚ କହିଲେ। କହିବା ଭିତରେ ଆମେ ସେଠି କହିଲୁ ଯେ ଆମର 18 ନମ୍ବର ପୋଖରୀ ଡାଇଭର୍ଟ ହେବ ନାହିଁ, ନା ସେ ପୋଖରୀ ଅଳିଆ ମଳିଆ ହେଇ ପଡ଼ିଛି, ସେ ପୋଖରୀ ହେଇପାରିବ ନାହିଁ, ଆଉ ସେ ପଇସା ଅଲଗା ଆଡ଼େ ଡାଇଭର୍ଟ କରିବ। ଆମେ ନାହିଁ କରିବା ସତ୍ତ୍ୱେ ସେ ତାକୁ ବିଲ୍ କରି ନେଇଯାଇଛନ୍ତି।
ଆଜ୍ଞା, ମୋ ନାଁ ମାୟାଧର ମୁଦୁଲି, ଆମ ଘର ବାଣିଆ। ଆମର ଏ ଯେଉଁ ବୋଇରାଣୀ ପୋଖରୀ ଉପରେ 1.5 ଲକ୍ଷ ଟଙ୍କା ଥିଲା, ତାକୁ ସରପଞ୍ଚ ତାକୁ ଟ୍ରାନ୍ସଫର୍ କରି କଣିଆ ସେ ପଇସା ବିଲ୍ କରି ନେଇଯାଇଛନ୍ତି, ଢଳେଇ ରୋଡ଼ କରିଛନ୍ତି। ତାପରେ ଆମର ଯେଉଁ ଅଛନ୍ତି ୱାର୍ଡ଼ ମେମ୍ବର ଅଛନ୍ତି, ଖେଳ ପଡ଼ିଆ ତାଙ୍କର କାମ ହେଲା ପରେ ସେ ୱାର୍ଡ଼ ମେମ୍ବରକୁ ଜଣାଉନାହାନ୍ତି। ଦ୍ୱିତୀୟରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ୱାର୍ଡ଼ ମେମ୍ବର ଏଇଠି କ'ଣ କରିବ? ଆଚ୍ଛା, ୱାର୍ଡ଼ ମେମ୍ବର ଯଦି ଦରକାର ନାହିଁ, ପଞ୍ଚାୟତରେ ନିର୍ବାଚନ ହେଲାବେଳେ ୱାର୍ଡ଼ ମେମ୍ବର କାହିଁକି ଖୋଜା ହେଉଛନ୍ତି? ଆଚ୍ଛା, ସେମାନେ ଗୋଟେ କଣ୍ଟ୍ରାକ୍ଟର ଭାବି ସବୁ ଗାଁରେ କାମ କରିବାକୁ ଉଦ୍ୟମ କରୁଛନ୍ତି। ୟାର ପ୍ରତି ବିରୋଧ ଆମେ କରୁଛୁ। ଆମର ଘର ଆସିଥିଲା, ଗାଧୁଆ ତୁଠ ଘର ଆସିଥିଲା, ସେଇଟା ନୂଆ ଆମକୁ କରାଯାଉ। ଆଉ ଖେଳ ପଡ଼ିଆ ଯେଉଁ 20,000 ଟଙ୍କା ବିଲ୍ କରି 2 ଲକ୍ଷ ଟଙ୍କା ନେବା ପାଇଁକି ଚେଷ୍ଟା କରିଛନ୍ତି, ଏହାରି ବିରୋଧରେ ଆମର କହିବାର କାରଣ।
କ'ଣ ରହିବ ଦାବି?
ଦାବି ରହିବ ଆମର ସବୁ ଟଙ୍କା, ପୋଖରୀ ଟଙ୍କା ଏବଂ ଖେଳ ପଡ଼ିଆ ଟଙ୍କା ଆମକୁ ଆଉ ଥରେ ଦିଆଯାଉ। ଆମେ ସେ ଟଙ୍କାକୁ ଆମ ୱାର୍ଡ଼ରେ ୱାର୍ଡ଼ ମେମ୍ବର ସହିତ ଆମର ଲୋକମାନେ ସବୁ କାମ କରିବେ।
ମୋ ନାଁ ପ୍ରକାଶ ମୁଦୁଲି, ଘର ବାଣିଆ, ପୋଷ୍ଟ ବାଙ୍ଗୁରୀଗାଁ।
କ'ଣ ହେଇଛି ଆପଣଙ୍କ ଗାଁରେ ଏମିତି ଦୁର୍ନୀତି ହେଇଛି, କ'ଣ କହିବେ ଆପଣ? ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏଇଆ, ଆମ ଗାଁର ଯେଉଁ ଗୋଟେ ବୋଇରାଣୀ ଗାଡ଼ିଆ ପାଇଁ ସରକାରଙ୍କ ତରଫରୁ ପୋଖରୀ ତୁଠ ସହିତ ଗାଧୁଆ ଘର ପାଇଁ ଆଲଟ ହୋଇଥିଲା। ସେ 1.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ଥିଲା। କିନ୍ତୁ ପଞ୍ଚାୟତ ମିଟିଂରେ ଆଲୋଚନା ନ କରି, ଗାଁ କମିଟି ସହିତ ଆଲୋଚନା ନ କରି ସରପଞ୍ଚ ସେ ଟଙ୍କାକୁ ଅନ୍ୟ ଜାଗାକୁ ଡାଇଭର୍ଟ କରିଛନ୍ତି। ତା ପ୍ରତିବାଦରେ ଆମେ ଚାହୁଁଛୁ ଆମ ସେ ବୈରାଣୀ ପୋଖରୀ ପୁନରୁଦ୍ଧାର କରାଯାଉ।
ଆଉ କ'ଣ ଦାବି ରହିଛି?
ଆଉ ଦାବି ରହିଛି ଖେଳ ପଡ଼ିଆ। ବର୍ତ୍ତମାନ ଖେଳ ପଡ଼ିଆରେ ଦୀର୍ଘ 15 ବର୍ଷ ହେଲା କିଛି ବଦାନ୍ୟ ବ୍ୟକ୍ତି ଖେଳ ପିଣ୍ଡିଟା ନିର୍ମାଣ କରିଥିଲେ। 2021-22 ମସିହାରେ ଯେଉଁ ଖେଳ ପଡ଼ିଆର ଉନ୍ନତି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ସେ ଟଙ୍କାକୁ ଆଖି ଆଗରେ ରଖି ସରପଞ୍ଚ ମହୋଦୟ କିଛି ପିଲାଙ୍କୁ ହାତରେ ରଖି ସେ ଚାନ୍ଦିନୀ ଉପରେ ପ୍ଲେଟ୍ 7-8 ହଜାର ଟଙ୍କାର ସିମେଣ୍ଟ 8-10ଟା ଆଣି କାମ କରି ସେ ବିଲ୍ ନେବା ପାଇଁ ଚେଷ୍ଟା କରିଥିଲେ। ଆମେ ତା ପ୍ରତିବାଦ ସ୍ୱରୂପ ଆମର କଲେକ୍ଟର, ବିଡ଼ିଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, 5ଟି ସଚିବ ସେମାନଙ୍କ ଅବଗତି ନିମନ୍ତେ ଇମେଲରେ ଛାଡ଼ିଛୁ। ଏପର୍ଯ୍ୟନ୍ତ ତା'ର କିଛି ସୁଫଳ ମିଳିନାହିଁ।
ଆମେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ?
ଆମେ ଦାବି କରୁଛୁ ଏଇଆ, ଯଦି ଆଗାମୀ ଦିନରେ ଇଏ ସମସ୍ୟାର ସମାଧାନ ନ ହୁଏ, ଆମେ ବାଙ୍ଗୁରିଆ ପଞ୍ଚାୟତ ସହିତ କାକଟପୁର ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରାଉ କରିବୁ।
ଆଜ୍ଞା, ହଁ, ଠିକ୍ ଅଛି।
ଆଗ ପିଣ୍ଡି ଥିଲା ସାରେ, ଇଏ ଆଉ ଖାଲି ହେଇଛି କେମିତିଆ କାମ ହେଇଛି ଦେଖନ୍ତୁ।
ହଁ।
ହେଇଛି, ମାର୍ବଲ ପଡ଼ିଛି, ଆଉ କିଛି ନାହିଁ।
ଖାଲି ଟିକେ ଟିକେ ମିଶି ଦେଇଛି, ସେ ପ୍ଲାଷ୍ଟର ବି ଫିନିସିଂ।